କୋଭିଡ କଟକଣା ପରେ ଦୀର୍ଘ 2 ବର୍ଷ ପରେ ବିଘ୍ନରାଜ ଗଣେଶଙ୍କ ପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ହେବ ନାହିଁ। ବେଲବାହାଳିକି ବି ଦ୍ୱିଗୁଣିତ କରିବାକୁ ଯାଏ ସମ୍ମାନ ସହିତ ମୁଁ କହେ, ଏ ହେଉଛି ମନ୍ଦିର ମାଳିନୀ ସହର। ଛୋଟିଆ ଗ୍ରାମାଞ୍ଚଳ ହେଲେ ବି ମନ୍ଦିର ମାଳିନୀ ସହର। ଏଠି ସବୁ ପୂଜାବିଧି ଦେଖାଯାଏ। ଆଉ ସବୁ ପୂଜାବିଧି ଭିତରେ ମୁଁ ଦେଖେ ଗଣେଶ ପୂଜା ବୋଧେ ଗଣେଶ ମାଡ଼ଗୋଳ ଲାଗନ୍ତି ଏଠି। ଖୁସିରେ ଏଥିପାଇଁ କହୁଛି, ମୋତେ ଏଇ 2 ବର୍ଷ ହେଲା ବୋଧେ ମୁଁ କରୋନାକୁ ପାଥ୍ୟ କରି ଦେଖିବା ଅନୁଭବ କରିନାହିଁ। କାଁ ଭାଁ ଯଦି ପୂଜାବିଧି ଟିକେ ଘରମାନଙ୍କରେ କରିଥିବି କି କେଉଁଠି କରିଥିବି ମୁଁ, କିନ୍ତୁ ଯେମିତି ଧୁମଧାମରେ ହୁଏ, ମାନେ beyond expectation, out of imagination, you can imagine also. ଯାହା କହିଲେ ବି କମ୍ ହେବ। ଗଣେଶ ଚତୁର୍ଥୀ ପୂଜା ଏତେ ସୁନ୍ଦର ଭାବରେ କରାଯାଏ, ମୁଁ ବି ବୁଲି ବୁଲି ନିଜେ ବି ଅନୁଭବ କରିଛି। ସବୁ ବୁଲି ଆସେ, ରାତି ବିଳମ୍ବିତ ରାତିରେ ପିଲା ନଥିଲେ ବି କେହି ମୁଁ ଦର୍ଶନ କରିକି ଯାଏ। ଆଉ ଦୁଃଖ ଆଉ ପରିତାପ ବିଷୟ ଥିଲା, ଏଇ ଯେଉଁ କରୋନା ପାଇଁ 2 ବର୍ଷ ବୋଧେ ହେଇପାରିନାହିଁ। କିନ୍ତୁ ଆଜି ବୋଧେ ମୁଁ ପୁଣି କାହିଁ ଭାବୁଛି, ତୁଳସୀ ଦୁଇ ପତ୍ର ବାସିଲା ଭଳି, ଭାତ ହାଣ୍ଡିରେ ଗୋଟେ ଚିପିଲା ଭଳି, ମର୍ଣ୍ଣିଂ ସୁଜ୍ the day ଭଳି ମୋତେ ଲାଗୁଛି। ବୋଧେ ଏ ବର୍ଷ ବୋଧେ 9 ଦୁନେ 18 ବର୍ଷ ଭଳି, ଆଉ ଯେମିତି 14 ବର୍ଷ ବନବାସ ମୁଁ ଦେଖୁଛି କ'ଣ ଗଣିଲେଣି, 14 15 ଜଣ ଗଣିଲେଣି। ପ୍ରକୃତରେ ବୋଧେ ବେଲବାହାଳି ଯାହା ଏବେ ଚଳିତ ବର୍ଷ ଯେମିତି ପୂଜାବିଧି ମାନେ ଆରମ୍ଭରୁ ଜଣାଗଲାଣି, ବୋଧେ ଓଡ଼ିଶାକୁ ଟପିଯିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଉତ୍ତର ଓଡ଼ିଶାରେ ହେଇଥିଲେ ବି ସାରା ଓଡ଼ିଶାକୁ, ପଶ୍ଚିମ ଓଡ଼ିଶା ଆରମ୍ଭ କରି ଉତ୍ତର ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପକ ଭାବେ ପରିଗଣିତ ହେବ ମୋତେ ଲାଗୁଛି। ବୋଧେ ଏଥର ଯଦି ଯିଏ ଆରମ୍ଭରୁ ଦେଖିବ, ବର୍ତ୍ତମାନ ଗଣେଶଙ୍କ ମୂର୍ତ୍ତି ଏମାନେ ଖୋଲାଯାଇ ନାହିଁ, ବିସର୍ଜନ ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ବୋଧେ ଭାବୁଛି ବେଲବାହାଳିର ଯେତିକ ମେଢ଼ ବୋଧେ ନିଶ୍ଚିତ ଓଡ଼ିଶା ମାଟି, ଜଗନ୍ନାଥ ଦେଶରେ, ମା ତାରିଣୀ ରାଜ୍ୟରେ, ଧରଣୀ ଭୂଇଁ ମାଟିରେ ନିଶ୍ଚିତ ଭାବରେ ପ୍ରତିବିମ୍ବ ହିସାବରେ, ପ୍ରତିଧ୍ୱନିତ ଆକାରରେ, ପ୍ରତିଗଣିତ ଆକାରରେ ପରିଗଣିତ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ।
କୋଭିଡ କଟକଣା ଯୋଗୁଁ 2 ବର୍ଷ ପୂଜା ବନ୍ଦ ହୋଇଥିବା ବେଳେ ଚଳିତ ବର୍ଷ ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗ୍ରାମରେ ଧୁମଧାମରେ ପୂଜା ପାଳନ ପାଇଁ 14ଟି ମେଢ଼ରେ ଚାଲିଛି ପ୍ରସ୍ତୁତି ଶେଷ। ମୂର୍ତ୍ତିର ଶେଷ ସ୍ପର୍ଶ ଦେଉଛନ୍ତି କାରିଗରମାନେ। ପ୍ରତ୍ୟେକ ବର୍ଷ ଏହି ସ୍ଥାନରେ ପ୍ରତିଯୋଗିତାମୂଳକ ଭାବେ ପୂଜା ହେଉଥିବା ବେଳେ ବଡ଼ ଲଡୁକୁ ନିଲାମ କରାଯାଇଥାଏ।
କିନ୍ତୁ ଏ ଯେଉଁ 2 ବର୍ଷ କରୋନା କଟକଣା ମଧ୍ୟରେ ଆମ ବେଲବାହାଳି ଗଣେଶ ପୂଜା କରାଯାଇନଥିଲା, ଏତେଟା ଖାସ୍ ଭାବରେ କରାଯାଇନଥିଲା। କିନ୍ତୁ 2 ବର୍ଷ ପରେ ବର୍ତ୍ତମାନ ପାଇଁ ଆମ ଗାଁରେ 14ଟି ମେଢ଼ ବହୁତ ଧୁମଧାମ ଭାବରେ ଗଣେଶ ପୂଜା ଆୟୋଜନ କରିଛି ଏବଂ ବହୁତ ଧୁମଧାମ ଭାବେ ଗଣେଶ ପୂଜା ମଧ୍ୟ କରିବ। ପ୍ରତିଯୋଗିତାର ବହୁତ ବ୍ୟବସ୍ଥା ଅଛି, ଯେମିତିକି ଲଡ଼ୁ ପ୍ରତିଯୋଗିତା ଏବଂ ଡିଜେର ପ୍ରତିଯୋଗିତା ଭାବେ ବହୁତ ଅଛି, ପ୍ରତିଯୋଗିତାର ନିୟମ ଅଛି। ତାପରେ ବି ଆମ ଗ୍ରାମରେ ବହୁତ ମାନେ ଗୋଟେ ଦିନରେ ହିଁ ସବୁ ପୂଜାର ଭସାଣି ହେବ। ସବୁ ପୂଜାର ଭସାଣି ଏକା ସାଙ୍ଗରେ ହେବ। ଏହା ସହିତ ଡିଜେ କମ୍ପିଟିସନ୍ ହେବ। ଗ୍ରାମର ପ୍ରତ୍ୟେକ ଲୋକ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ପ୍ରଶାସନ ମଧ୍ୟ ଆମକୁ ସହଯୋଗର ହାତ ବଢ଼ାଇଛି। ଗ୍ରାମର କୌଣସି ସ୍ଥାନରେ ଯେଭଳି ଭାବେ ବିଶୃଙ୍ଖଳା ସୃଷ୍ଟି ନ ହୁଏ, ଅଶାନ୍ତି ଦେଖା ନ ଦିଏ, ସେଥିପାଇଁ ଗ୍ରାମର ପ୍ରତ୍ୟେକ ଲୋକ ଏବଂ କମିଟିର ଜଣେ ଜଣେ ମେମ୍ବର ଏକାଠି ହେଇ ସେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ନେଇଛନ୍ତି। ଆମେ ଏଥିପାଇଁ ମଧ୍ୟ ପ୍ରଶାସନ ପାଖରୁ ପରମିସନ୍ ଆଣିଛୁ। ଏହାପରେ ଆମ ଗ୍ରାମରେ 4 ତାରିଖ ଭସାଣି ହେବ, ବହୁତ ଭଲ ଭାବରେ ଧୁମଧାମରେ ହେବ। ବେଲବାହାଳିର ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମୋତେ ଲାଗୁଛି ଟିକେ ଅଧିକ ଜୋରରେ ହେବ, କାରଣ 14ଟି ମେଢ଼ ଆମର ତିଆରି ହେଇଛି। 14ଟି ମେଢ଼ ବହୁତ ଭଲ ଭାବରେ ଧୁମଧାମରେ ପାଳନ କରାଯିବ ଗଣେଶ ପୂଜା।
ଏଥିସହିତ ପ୍ରତିଯୋଗିତାମୂଳକ ଭାବେ ହେଉଥିବା ଭସାଣିକୁ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଭିଡ଼ ଲଗାଇଥାନ୍ତି। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାରେ ପୂଜା ହେବା ପାଇଁ ଆଶା ରଖିଛନ୍ତି ପୂଜା କମିଟିର ସଦସ୍ୟମାନେ। ଏଥିରେ ଗ୍ରାମର ସମସ୍ତ ଅନୁଷ୍ଠାନ ଏବଂ ବରିଷ୍ଠ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆସନ୍ତାକାଲି ପୂଜା ପାଇଁ ଗ୍ରାମର ଯୁବକମାନେ ନୂତନ ଜାମାପତ୍ର କିଣି ଖୁସି ହୋଇ ପୂଜା ପାଇଁ ଉତ୍ସାହିତ ଅଛନ୍ତି।
ପରେ ଦୀର୍ଘ 2 ବର୍ଷ ପରେ ଏବେ ଆମେ 14ଟି କ୍ଲବ୍ର ପିଲାମାନେ ଏଠି ପୂଜା କରୁଛୁ। ସବୁ ପିଲା, ସବୁ କ୍ଲବ୍ର ପିଲାମାନେ ବହୁତ ଖୁସି ଅଛନ୍ତି, ଯେହେତୁ ଏବେ 14ଟା କ୍ଲବ୍ରେ ପୂଜା ହେଉଛି। ଡିଜେ ବି ଗୋଟେ ଦିନରେ ଆସିବ ଏବଂ ଡିଜେରେ ବହୁତ ଆମର କମ୍ପିଟିସନ୍ ବି ରହିଛି। ଡିଜେର ଫାଷ୍ଟ ୱିନରକୁ ପ୍ରାଇଜ୍ ବି ରହିଛି। ଏଠି ସବୁ କ୍ଲବ୍ର ପିଲାମାନଙ୍କର ଭିତରେ ଏକତା ହିଁ ଅଛି। ମାନେ ବହୁତ ଦୂର ଦୂରାନ୍ତରରୁ ଆସୁଛନ୍ତି। ଏ ଆମର କହିବାକୁ ଗଲେ ବାନ୍ଦଗଡ଼ାରୁ ଆସୁଛନ୍ତି, ସେପଟରେ ଯାଜପୁରରୁ ଆସୁଛନ୍ତି, ଭଦ୍ରକରୁ ଆସୁଛନ୍ତି, ସେଠି ମାନେ ଏମିତି ଆସୁଛନ୍ତି। ଆକର୍ଷଣ ରହିଛି ଆମର 4 ତାରିଖ ଲଡ଼ୁ କମ୍ପିଟିସନ୍ ହେବ ଆଉ ଡିଜେର କମ୍ପିଟିସନ୍ ହେବ। ଡିଜେର ଫାଷ୍ଟ ୱିନରକୁ ପ୍ରାଇଜ୍ ବି ରହିଛି ତାର।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।